ନବରାତ୍ରି ଜାରି ରହିଛି। ଶକ୍ତିପୀଠମାନଙ୍କରେ ମାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ଜାରି ରହିଛି। ପ୍ରତ୍ୟେକ ଦିନ ଦେବୀ ମାଙ୍କୁ ବିଭିନ୍ନ ବେଶ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ମା ହିଙ୍ଗୁଳାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତଦନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ରାଜ_ରାଜେଶ୍ୱରୀ_ବେଶରେ_ପୂଜା_ପାଉଛନ୍ତି_ମା।
ମା ହେଉଛନ୍ତି ଅଗ୍ନି ରୂପା, ସେ ହେଉଛନ୍ତି ଅଗ୍ନି ରକ୍ଷକ। ସିଏ ଅଗ୍ନି, ତାଙ୍କ ଅଗ୍ନି ମାଙ୍କ ଦ୍ୱାରା ନିୟନ୍ତ୍ରଣ ହେଇଥାଏ, ଯେହେତୁ ସେ ପଞ୍ଚତତ୍ଵ। ମା ହିଙ୍ଗୁଳାଙ୍କର ବେଶ ହଉଛି ଆକ୍ଚୁଆଲି ରାଜ_ରାଜେଶ୍ୱରୀ ବେଶ, ରାଜ_ରାଜେଶ୍ୱରୀ ବେଶ, ଯୋଉଟା ଏଇଠି ସେ ପୂଜା ପାଆନ୍ତି। ଯୋଉଟା ମା ଆପଣ ତ ଦେଖିଥିବେ, ମୁଖ୍ୟ ପୂଜା ତାଙ୍କର ହିଙ୍ଗୁଳା ଯାତ୍ରା, ବିଷ୍ଣୁତମ ଚତୁର୍ଦ୍ଦଶୀ ଦିନ ଆସନ୍ତି ମା, ସେ ରାଜ_ରାଜେଶ୍ୱରୀ ବେଶରେ ଆସନ୍ତି। ଆଉ ଆମର ଯୋଉ ନବରାତ୍ର ପୂଜାର ଅଷ୍ଟମୀ ଆଉ ଦଶମୀ ଦୁଇଟି ପୂଜା ମୁଖ୍ୟ ଥାଏ। ଅଷ୍ଟମୀ।
କଟକରୁ ଚଣ୍ଡୀ ମନ୍ଦିର ନିକଟରୁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାଙ୍କର ଧବଳମୁଖୀ ବେଶ, ଜଗଧାତ୍ରୀ ବେଶର ଦର୍ଶନ ଆମେ କରିଛେ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ମା ସୁସଜ୍ଜିତ ହେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜିର କ'ଣ ବେଶ ରହିଛି ସେ ସଂକ୍ରାନ୍ତରେ ଟିକେ କୁହନ୍ତୁ, ଏବଂ ଜନସମାଗମ ତ ଆମେ ଦେଖୁଛେ ସକାଳୁ ସକାଳୁ ବି ଆରମ୍ଭ ହୋଇଯାଉଛି ମାଙ୍କର ବେଶର ଦର୍ଶନ ପାଇଁ।
ସୁନନ୍ଦନ, ଦେଖନ୍ତୁ, ନବରାତ୍ର ଉପଲକ୍ଷେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି ଏବଂ ବିଭିନ୍ନ ବେଶରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆମେ ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରରେ ଅଛୁ ଏବଂ ମାଙ୍କର ଆଜି ହରଚଣ୍ଡୀ ବେଶ କରାଯାଉଛି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ନନା, ଆଜି ମାଙ୍କର ହରଚଣ୍ଡୀ ବେଶ କରାଯାଏ, ହଁ, ତ କେମିତି ରୀତିନୀତି ରହିଛି?
ହଁ, ହରଚଣ୍ଡୀ ବେଶ ଅଛନ୍ତି।
ସକାଳୁ ଆଜି କଣ ରୀତିନୀତି?
ସକାଳୁ ମାଙ୍କର ଆଗେ ମଙ୍ଗଳା ଆଳତି ହେଲା। ମଙ୍ଗଳା ଆଳତି ପରେ ହେଲା ବର୍ତ୍ତମାନ ତାପରେ ମାଙ୍କର ସାଜସଜା ମାନେ ବେଶ ହେଲେ। ଆଉ ଆଜି ବେଶଟା ହଉଛି ସ୍ୱର୍ଣ୍ଣ ବେଶ ହେଇଛି ସକାଳୁ। ତାପରେ ବେଶ ପରେ ବର୍ତ୍ତମାନ ଚାଲିଛି ସକାଳ ପୂଜା। ବର୍ତ୍ତମାନ 9ଟା ବେଳେ ମାଙ୍କର ଆଳତି ହେବ। ଆଳତି ପରେ ପରେ 12ଟା 12:30 ବେଳକୁ ମାଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ପରେ ମାଙ୍କର ପୁଣି ପହଡ଼ ଟିକେ ପଡ଼ିବ। ତାପରେ ପୁଣି ମାଙ୍କର ବେଶ ହବ। ଆଜି ମାଙ୍କର ହରଚଣ୍ଡୀ ବେଶ ଅଛି। ମାଙ୍କର 16 ବେଶ ଭିତରୁ ଆଜି ଗୋଟେ ହଉଛି ଭଲ ନବରାତ୍ର ଭିତରେ ହରଚଣ୍ଡୀ ବେଶ। ଆଉ ବେଶ ପରେ 5ଟା 5:30 ବେଳକୁ ବେଶ ଖୋଲିବ, ମନ୍ଦିର ଖୋଲିବ। ମନ୍ଦିର ପହଡ଼ ଖୋଲିଲା ପରେ ପୁଣି ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ରାତିରେ ସନ୍ଧି ପୂଜା, ବଡ଼ ପୂଜା ହେବ।
ବିଶ୍ୱାସ ରହିଛି ଏଇ ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ଆପଣ ଏଇ ଯୋଉ ବେଶ କଥା କଣ କହିବେ, କେତେ ଏଇ ବେଶ ଗୁଡିକର ବିଶେଷତ୍ୱ କଣ, ମାଙ୍କର ଏଇ ସମୟରେ ଯୋଉ ବେଶ କରାଯାଏ ସେଇ ବାବଦରେ ଟିକେ ଆମେ
ମାଙ୍କର ଯୋଉ ଅବତାର ଅଛି, ଅବତାର ଭିତରେ ଇଏ ଗୋଟିଏ ବି ରୂପ। ତେଣୁ ଏ ରୂପରେ ମାଙ୍କୁ ଦର୍ଶନ କଲେ ମାଙ୍କର ମାନେ ଭକ୍ତ ଯେତିକି ଆସନ୍ତି, ମା ଆମର ଭୁବନେଶ୍ୱର ବେଶରେ ପୂଜା ହୁଅନ୍ତି, ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହୁଅନ୍ତି। ଆମର ଏଇ ପୂଜାରେ ମା ଆମର ସଦାବେଳେ ହସ ହସ ମୁହଁ। ତେଣୁ ଇଏ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦିଏ। ତାପରେ ଯିଏ ମାନେ ମାନସିକ କରି ରଖିଥାନ୍ତି, ମାନସିକ ରଖିଲା ପରେ ତାଙ୍କର ବର୍ତ୍ତମାନ କଣ ହଉଛି ନା ମାଙ୍କର ସବୁ ମାନସିକ ପୂରଣ କରାଯାଏ। ଏଇ ସମୟରେ ମାଙ୍କର ଘଟରେ ଯୋଉ ଆସିଥାନ୍ତି ଜୀବନ୍ତ ଅବସ୍ଥାରେ ଥାନ୍ତି। ତେଣୁ ମାଙ୍କର ଏଇ ରୀତିନୀତିରେ ଚାଲିଛି ମାଙ୍କର ପୂଜା, କିନ୍ତୁ ଆଉ କିଛି ଇଏ ନାହିଁ।
ଆଜି ସୁନ୍ଦର ସକାଳୁ ସକାଳୁ ମାଙ୍କର ଦର୍ଶନ ଆମର ଦର୍ଶକ ବନ୍ଧୁ ଆପଣଙ୍କ ଜରିଆରେ କରୁଛନ୍ତି।
ଆମ ସହିତ ପୂଜକ ଆଲୋଚନା।
ଦେବାଶିଷ, ବହୁତ ବହୁତ ଧନ୍ୟବାଦ।